ୟୁକ୍ରେନ ସେନାକୁ ବଡ଼ ଧରଣର ତାଲିମ ଦେବ ବ୍ରିଟେନ। ଜେଲେନ୍ସ୍କିଙ୍କୁ ଭେଟି ପ୍ରସ୍ତାବ ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। 10,000 ୟୁକ୍ରେନ ସୈନ୍ୟଙ୍କୁ ଯୁଦ୍ଧ କ୍ଷେତ୍ରରେ ତାଲିମ ଦେବାକୁ ପ୍ରସ୍ତାବ ଦେଇଛନ୍ତି ବୋରିସ୍ ଜନସନ। ଏହି ତାଲିମ ଯୁଦ୍ଧର ମୋଡ଼ ବଦଳାଇ ଦେବ ବୋଲି କହିଛନ୍ତି ଜନସନ। ଆଜି ଅଚାନକ କିଭ୍ ଗସ୍ତ କରିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଗତକାଲି ୟୁରୋପର ସଂଘର ଚାରିଟି ଦେଶର ରାଷ୍ଟ୍ରମୁଖ୍ୟ କିଭ୍ ଗସ୍ତ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଅଚାନକ ପୁଣି ଥରେ ବୋରିସ୍ ଜନସନଙ୍କର କିଭ୍ ଗସ୍ତ ଏବଂ ସେଠାରେ ଯେଉଁ ସେ ଘୋଷଣା କରିଛନ୍ତି ଯେ ୟୁକ୍ରେନ ସେନାକୁ ବ୍ରିଟେନ ତାଲିମ ଦେବ, ଇଏ ପ୍ରକୃତରେ ଯୁଦ୍ଧର ମୋଡ଼ ବଦଳାଇବାରେ ସାହାଯ୍ୟ କରିବ କି ଡକ୍ଟର ଦାସ?
ଆଜ୍ଞା, ନିଶ୍ଚିତ ଭାବରେ। ପ୍ରଥମତଃ ଦେଖନ୍ତୁ, ଫେବୃଆରୀ 24 ଯେବେଠାରୁ ଏ ଯୁଦ୍ଧ ଆରମ୍ଭ ହେଇଛି, ରୁଷିଆର ଯୋଉ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି, ତେବେ ତା ପରଠାରୁ ଦ୍ୱିତୀୟ ଥର ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କର କିଭ୍ ଗସ୍ତ, ଏଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାରର ସୂଚେଇ ଦଉଛି କି ବ୍ରିଟେନ କେତେ ପ୍ରକାରର ଯୋଉ ଇମ୍ପୋର୍ଟାନ୍ସ ଆଟାଚ କରୁଛି ୟୁକ୍ରେନକୁ ସହାୟତା କରିବା ପାଇଁ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଆପଣ ଯୋଉଟା କହିଲେ କି ଗତକାଲି ଚାରିଟି ୟୁରୋପୀୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ମାନେ ଗସ୍ତ କରିଥିଲେ ଏବଂ ସେଥିମଧ୍ୟରେ ଫ୍ରାନ୍ସ, ଜର୍ମାନୀ ଏବଂ ଇଟାଲୀର ରାଷ୍ଟ୍ରମୁଖ୍ୟ ମାନେ ଥିଲେ। ସେଇଟା ଯାହା ଗୁରୁତ୍ୱ ବହନ କରୁଥିଲା। ଆଜି ବ୍ରିଟେନର ପ୍ରାଇମ ମିନିଷ୍ଟରଙ୍କର ଯୋଉ ଗୋଟେ ପ୍ରକାରର ଅଚାନକ ଗସ୍ତ, ଯାହାକୁ କି ଆଗରୁ ଜଣା ବି ନଥିଲା, ଏବଂ ସେଇ ପରିପ୍ରେକ୍ଷୀରେ ସେ ଯେଭଳି ଭାବରେ ଗୋଟେ ପ୍ରକାରର ପ୍ରସ୍ତାବ ଦେଇଛନ୍ତି କି ବ୍ରିଟେନ ନେତୃତ୍ୱରେ ଗୋଟେ ସାମରିକ ପ୍ରଶିକ୍ଷଣ ପ୍ରସ୍ତାବ ଦେଇଛନ୍ତି ଏବଂ ସେଥିରେ ଯୋଉଟା କହିଛନ୍ତି କି ପ୍ରତି 4 ମାସରେ ବା 120 ଦିନରେ 10,000 ସେନାଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ଯୋଉଟା କି ଯୁଦ୍ଧର ସମ୍ପୂର୍ଣ୍ଣ ମୋଡ଼ ବଦଳାଇ ଦେବ ବୋଲି ସେ କହିଛନ୍ତି। ସେଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ଏଥିପାଇଁ ବହନ କରୁଛି କି ଯୋଉ ସମୟରେ ବ୍ରିଟେନ ତରଫ ୟୁକ୍ରେନ ତରଫରୁ କୁହାଯାଉଥିଲା କି ଅସ୍ତ୍ରଶସ୍ତ୍ରର ଅଭାବ ରହିଛି ଏବଂ ନୂଆ ଅସ୍ତ୍ରଶସ୍ତ୍ର ଦେଲେ ମଧ୍ୟ ତାକୁ ସେଥିପାଇଁ ପ୍ରଶିକ୍ଷିତ ହେଇନାହାନ୍ତି ୟୁକ୍ରେନର ସେନା ସେ, ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ବ୍ରିଟେନ ମଧ୍ୟ ଯେଭଳି ଭାବରେ ଯୋଉ ଲଙ୍ଗ ରେଞ୍ଜ ଲଙ୍ଗ ଯୋଉ ମିସାଇଲ ଲଞ୍ଚର୍ସ ଦେଇଛି ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଏଭଳି ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ପ୍ରସ୍ତାବ ଦଉଛି, ଯୋଉଟା କି ୟୁକ୍ରେନ ତରଫରୁ ଗ୍ରହଣ କରାଯିବାର ସମ୍ଭାବନା ଯଥେଷ୍ଟ ଅଛି। କାରଣ ଆପଣ ଦେଖିଛନ୍ତି ଯେଭଳି ଭାବରେ ଭୂୟସୀ ଭୂୟସୀ ପ୍ରଶଂସା କରୁଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ, ବ୍ରିଟେନକୁ ପ୍ରକୃତ ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଏଇ ପ୍ରସ୍ତାବକୁ ଗ୍ରହଣ କରାଯିବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ସେଇଟା
ନିଶ୍ଚିତ ରୂପେ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, ଯେଉଁ ପ୍ରସ୍ତାବ ଦିଆଯାଇଛି ବ୍ରିଟେନ ତରଫରୁ ଯେ ୟୁକ୍ରେନ ସେନାକୁ ତାଲିମ ଦେବ ବ୍ରିଟେନ, ଏହି ପ୍ରସ୍ତାବକୁ ୟୁକ୍ରେନ ଗ୍ରହଣ କରିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ୟୁକ୍ରେନର ଏକ ତ ଯେଉଁଭଳି ସ୍ଥିତି ଏବଂ ଦୁଇରେ ଯେଉଁଭଳି ଭାବେ ବ୍ରିଟେନକୁ ପ୍ରଶଂସା କରୁଛନ୍ତି ଜେଲେନ୍ସ୍କି, ଏ ସବୁକୁ ଦେଖି ଏଭଳି ସମ୍ଭାବନା ବେଶୀ ରହିଛି ଯେ ବ୍ରିଟେନର ପ୍ରସ୍ତାବକୁ ୟୁକ୍ରେନ ଗ୍ରହଣ କରିବ ଏବଂ ଇଏ କୋଉଠି ନା କୋଉଠି ୟୁକ୍ରେନକୁ ବଳ ଗୋଟାଇବାରେ ସାହାଯ୍ୟ କରିବ ଏଇ ଯୁଦ୍ଧ ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ।